ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଗତକାଲି ତୈଳ ଦର ବୃଦ୍ଧିକୁ ନେଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଭାରତ ବନ୍ଦର ପ୍ରଭାବ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରବୃଦ୍ଧି ପ୍ରତିବାଦରେ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ କମିଟି ତରଫରୁ ଭାରତ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, କେସିଙ୍ଗା, ଜୁନାଗଡ଼, ଧର୍ମଗଡ଼, ଜୟପାଟଣା, ନର୍ଲା, ମଦନପୁର, ରାମପୁରର ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି।
ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ଯେଭଳି ଭାବରେ ବୃଦ୍ଧି ଚାଲିଛି, ବିଜେପିର ଭାରତ ସରକାର ଏବଂ ଓଡ଼ିଶାର ନବୀନ ସରକାରଙ୍କ ଅପାରଗତା ଯୋଗୁଁ ସାଧାରଣ ଜନସାଧାରଣ ଆଜି ଦର ବୃଦ୍ଧି ପାଇଁ ବହୁତ ହଇରାଣ ହେଉଛନ୍ତି।
ସେହିପରି ବନ୍ଦ ଡାକରା ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ନବରଙ୍ଗପୁର ସଦର ମହକୁମାଠାରେ ଦୋକାନ ବଜାର ବନ୍ଦ ରହିବା ସାଙ୍ଗକୁ ଗାଡ଼ି ମଟର ବନ୍ଦ ରହିଥିବା ବେଳେ କଂଗ୍ରେସ କର୍ମୀମାନେ ଟାୟାର ଜଳି ଜାତୀୟ ରାଜପଥକୁ ଅବରୋଧ କରିଥିଲେ।
ଭାରତ ଡାକରା, ରାହୁଲ ଗାନ୍ଧୀର ତାଙ୍କର ଡାକରାରୁ ଆଜି ଭାରତ ବନ୍ଦ କରାହେଇଛି।
ଯେଉଁ ନରେନ୍ଦ୍ର ମୋଦି ସରକାର ସାରା ଭାରତବାସୀଙ୍କୁ ଠକିଛନ୍ତି ଏବଂ ଆଜି ଯେଉଁ ତେଳ ଦର ବ୍ୟାପକ ଭାବରେ ବଢ଼ିବା ଯୋଗୁଁ ଲୋକ ତାଙ୍କର ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ହେଇଯାଇଛି। ଲୋକେ ପୁରା ଏଇ ଭାଜପା NDA ସରକାରରେ ପୁରା ଏହିପରି ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି ଯେ ସମସ୍ତେ ଆନ୍ଦୋଳନ ମୁଖା ହେଇଛନ୍ତି।
ସେହିପରି ମୁନିଗୁଡ଼ା ବ୍ଲକ ଆମ୍ବଦଳା କଂଗ୍ରେସ ନେତା ଶ୍ରୀ ରାମପ୍ରକାଶ ଏବଂ ରଜନୀ ପଡାଲଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଛି। ମୋଦି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଅଚ୍ଛେଦନକୁ ବିରୋଧ କରି ବନ୍ଦ ପାଳନ କରିଛି କଂଗ୍ରେସ, ଯାହାର ପ୍ରଭାବରେ 6 ନମ୍ବର ଜାତୀୟ ରାଜପଥ କଡ଼ରେ ଶହ ଶହ ଯାନବାହନ ଅଟକି ରହିଛି ଏବଂ ସବୁଆଡ଼େ ଦୋକାନ ବଜାର ବନ୍ଦ ରହିବା ସହିତ ସ୍କୁଲ କଲେଜ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ସେହିପରି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଥିବା ବୀରଝଲିଆ ମନ୍ଦିର ନିକଟରେ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ଚନ୍ଦ୍ରପୁର ବ୍ଲକର କଂଗ୍ରେସ ଦଳର ସଭାପତିଙ୍କ ତତ୍ତ୍ୱାବଧାନରେ ଭାରତରେ ତୈଳ ଦର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ସେହିପରି ରାୟଗଡ଼ା ଜିଲ୍ଲା ବିଷମ କଟକରେ ମଧ୍ୟ କଂଗ୍ରେସର ଭାରତ ବନ୍ଦ ଡାକରା ସଫଳ ହୋଇଛି। କେନ୍ଦ୍ର ସରକାରଙ୍କ ତୈଳ ଓ ରନ୍ଧନ ଗ୍ୟାସ ଦରଦାମ ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିକ୍ଷୋଭ ଦେଖାଦେଇଛି। ସେହିପରି ବିଷମକଟକ ବ୍ଲକ ଓ ହାଟମୁନିଗୁଡ଼ା ଅଞ୍ଚଳରେ କଂଗ୍ରେସ ନେତା ଶ୍ରୀପତି ଉଲାକା ଓ ନୀଳମାଧବ ହିକ୍କାଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଛି।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁ ପ୍ରକାର ବିଜେପି ସରକାର ଆସିଲା ପରେ ଦରଦାମ ବଢ଼ି ଚାଲିଛି, ତା ପ୍ରତିବାଦରେ ସାରା ଭାରତରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଉ ଓଡ଼ିଶାରେ PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଆମେ ବିଷମକଟକ ବ୍ଲକରେ ଆମେ ବନ୍ଦ ଡାକରାରେ ଆମେ ସାମିଲ ହେଇ ଆଜି ସଫଳ କରୁଛୁ।
ସେହିପରି ଜୟପାଟଣା ବ୍ଲକ ଓ ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ ତରଫରୁ ବନ୍ଦ ପାଳନ କରାଯାଇଛି। କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସ ଦରଦାମ ଦିନକୁ ଦିନ ବଢ଼ୁଥିବାରୁ ସାରା ଭାରତରେ କଂଗ୍ରେସ ବନ୍ଦ ପାଳନ କରିଥିଲା ବେଳେ ଜୟପାଟଣାର ପ୍ରଦୀପ ଦିଶାରୀ, ପ୍ରକାଶ ଦୁରିଆ, ହେମନ୍ତ ପଣ୍ଡା, ଚତୁର ସୋନ, ଥୁଆମୂଳ ରାମପୁର କଂଗ୍ରେସ ମୁରଲୀଧର ନାୟକ ସମସ୍ତ କଂଗ୍ରେସ କର୍ମୀ ଥାଇ ଜୟପାଟଣା, ଥୁଆମୂଳ ରାମପୁର, କଲମପୁର, ମୁଖିଗୁଡ଼ା ଶାନ୍ତିର ସହିତ ବନ୍ଦ ପାଳନ କରିଥିଲେ। ତେବେ ମାଲକାନଗିରିରେ କଂଗ୍ରେସ କର୍ମୀମାନଙ୍କୁ ନେଇ ପ୍ରଶାସନିକ ଭବନ, ତହସିଲଦାର ଅଫିସ ଭଳି ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାସ୍ତାରୋକ କରିଛନ୍ତି। ତେବେ ମାଲକାନଗିରିର କଲେକ୍ଟର ଅଫିସ ସାମ୍ନାରେ କୁଶପୁତ୍ତଳିକା ଦାହ କରାଯାଇଛି।
CPIM ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ମାଲକାନଗିରି ଜିଲ୍ଲା ଆଜି ବନ୍ଦ ଡାକରା ଦିଆଯାଇଛି। ଆମର ଦାବି ହେଉଛି କୃଷକ ମାରଣ ନୀତି ବନ୍ଦ କରିବା, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବନ୍ଦ କରିବା, ଦର ବୃଦ୍ଧିକୁ କେନ୍ଦ୍ର ସରକାର ରୋକନ୍ତୁ। ଯେମିତି ଭାବରେ ଦର ବୃଦ୍ଧି ବଢ଼ୁଛି, ଚାଷୀମାନଙ୍କର ସମସ୍ୟା ବଢ଼ୁଛି, ବେକାରୀ ସମସ୍ୟା ବଢ଼ୁଛି, ଏସବୁ ବନ୍ଦ କରିବା ପାଇଁ ଆମେ ବାମପନ୍ଥୀ ଦଳ ଆଜି ମାଲକାନଗିରି ଜିଲ୍ଲାରେ CPM ତରଫରୁ ଆମେ ବନ୍ଦ ଡାକରା ଦେଇଛୁ।
ସେହିପରି କାକଟପୁର ଅସ୍ତରଙ୍ଗ କୋଣାର୍କଠାରେ ଦେଖିବାକୁ ମିଳିଥିଲା ଭାରତ ବନ୍ଦର ପ୍ରଭାବ। ବିଶ୍ୱଭୂଷଣ ଦାସଙ୍କ ନେତୃତ୍ୱରେ 5000 କର୍ମୀ ସମାବେଶ ହୋଇ ଶାନ୍ତି ଶୃଙ୍ଖଳାର ସହିତ ଭାରତ ବନ୍ଦ ପାଳନ କରିଥିଲେ।
ଏଇଟା ବହୁମାତ୍ରା ସଫଳ ହେଇଛି। ଆପଣମାନେ ଦେଖିପାରୁଥିବେ, ମିନିମମ୍ ଅତି କମରେ ଆମର 500ରୁ 1000 ଲୋକଙ୍କର ଏକତ୍ରିତ ହେଇଛି ଏବଂ ଆଜି ଶାନ୍ତି ଶୃଙ୍ଖଳା ଭାବରେ ଭାରତ ବନ୍ଦ କାର୍ଯ୍ୟକ୍ରମକୁ ଅସ୍ତ୍ର କଂଗ୍ରେସ କମିଟି ତରଫରୁ କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ ରୂପେ ସଫଳ କରିଛୁ।
ସାଧାରଣ ଲୋକ ଅତିଷ୍ଠ ହୋଇଗଲେଣି। ଓଡ଼ିଶା ନୁହେଁ, କାକଟପୁର ନୁହେଁ, ସାରା ଭାରତରେ ଆଜି ପୁରା ଜନସମର୍ଥନ ଦେଖାଯାଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବେ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ନିଦ ଭାଙ୍ଗିବ, ସାଧାରଣ ଲୋକ କଥା ଚିନ୍ତା କରିବେ। ଯଦି ନ କରିବେ, ଆଗାମୀ ଦିନରେ ପୁଣି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ସେହିପରି ବାଲେଶ୍ୱରରେ ମଧ୍ୟ କଂଗ୍ରେସର ବନ୍ଦ ପାଳନ ଅନୁଭୂତ ହୋଇଛି।
ତୈଳ ଦର ବୃଦ୍ଧି ପ୍ରତିବାଦରେ କରାଯାଇଥିବା କଂଗ୍ରେସର ଏହି ବନ୍ଦ ପାଳନକୁ ବାଲେଶ୍ୱରର ସିପିଆଇ, ସିପିଏମ୍ ଭଳି ବାମପନ୍ଥୀ ଦଳମାନେ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱରର ସମସ୍ତ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ କଂଗ୍ରେସ କର୍ମୀମାନେ ଛକ ନିକଟରେ ପହଞ୍ଚି ପିକେଟିଂ କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଲାସୁତୁରାରେ ତୈଳ ଦର ବୃଦ୍ଧି ପାଉଛି ବୋଲି ଅଭିଯୋଗ କରିଥିଲେ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁ, ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକ, ମୁଖିଗୁଡ଼ାରୁ କୁଶ ପାଢ଼ୀ, ଚନ୍ଦ୍ରପୁରରୁ ସନାତନ ନାୟକ, ରାୟଗଡ଼ାରୁ ପ୍ରସନ୍ନ, ଜୟପାଟଣାରୁ ଅମଜାଦ ଖାଁ, ମାଲକାନଗିରିରୁ ଅଜିତ ଖୋସଲା ଓ ଅସ୍ତରଙ୍ଗରୁ ରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଓଡ଼ିଶା କିଓସ୍କୋ ପରିଚାଳକ ସଂଘର ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ।
ଗତ 9 ତାରିଖ ରବିବାର ଦିନ ଓଡ଼ିଶା କିଓସ୍କୋ ପରିଚାଳକ ସଂଘର ପ୍ରତିଷ୍ଠା ଦିବସ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂର ସଭାଗୃହଠାରେ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ସଂଘର ସଭାପତି ଶ୍ରୀ ସୁଶାନ୍ତ କରଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଭୃଗୁ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଯୋଗ ଦେଇଥିଲେ। ସଂଘର ସମ୍ପାଦକ ସ୍ମୃତିରଞ୍ଜନ ମିଶ୍ର, ଉପସଭାପତି ମୟୂରାକ୍ଷୀ ମିଶ୍ର ତଥା ସଂଘର 30 ଗୋଟି ଜିଲ୍ଲାରୁ ଆସିଥିବା ପ୍ରାୟ 800ରୁ ଉର୍ଦ୍ଧ୍ୱ ପରିଚାଳକମାନେ ଅଂଶଗ୍ରହଣ କରିଥିଲେ। ଏହି ସଭାରେ କିଓସ୍କୋ ପରିଚାଳକମାନଙ୍କ ବହୁତ ଅସୁବିଧା ବିଷୟରେ ଯଥା ପ୍ରଧାନମନ୍ତ୍ରୀ କିଓସ୍କୋ ପରିଚାଳକମାନଙ୍କୁ ମାସିକ ଦରମା 5000 ଟଙ୍କା ଦେବା ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଦୁଇରେ କିଓସ୍କୋ ପରିଚାଳକମାନଙ୍କୁ ବିସି ଦ୍ୱାରା କମିଶନର ଶୋଷଣ କରାଯାଉଛି। ତିନିରେ ବ୍ୟାଙ୍କ କର୍ମଚାରୀମାନେ କିଓସ୍କୋ ପରିଚାଳକମାନଙ୍କୁ ବ୍ୟାଙ୍କିଂ ସୁବିଧାରେ ସହଯୋଗ କରୁନାହାନ୍ତି। ଏଣୁ ଆଗାମୀ ଦିନରେ କିପରି କିଓସ୍କୋ ପରିଚାଳକମାନେ ଏହିସବୁ ଅସୁବିଧାରୁ ବଞ୍ଚିତ ହୋଇ ଠିକ୍ ଭାବରେ କିଓସ୍କୋ ଚଳାଇ ପାରିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପଠାଯାଇଛି।
ନୂଆପଡ଼ା ସିନାପାଲିଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବିଜୁ ଯୁବବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସମସ୍ତ ବିଜୁ ଯୁବବାହିନୀ ଉପସ୍ଥିତ ଥିବାବେଳେ ବିଜୁ ଯୁବବାହିନୀର ମଧୁସୂଦନ ଘିଟଲା, ସିନାପାଲି ଜୋନ୍ ନମ୍ବର 13ର ବିଜେଡି ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ମୁଖ୍ୟ ବକ୍ତା ଭାବେ, ସିନାପାଲି ବ୍ଲକର ପର୍ଯ୍ୟବେକ୍ଷକ ସରୋଜ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ କୈଳାସ ଚନ୍ଦ୍ର ବାଗ, ବିଜୁ ଯୁବବାହିନୀର ସେକ୍ରେଟାରୀ ପ୍ରଦୀପ କୁମାର ଘିଭେଲା, କୋଷାଧ୍ୟକ୍ଷ ଖଗେଶ୍ୱର ମାଝୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।